ବାରିପଦା ରାଧାମୋହନ ମନ୍ଦିରରେ ମହାସମାରୋହରେ ରାଧାଷ୍ଟମୀ ପର୍ବ ପାଳିତ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ଶ୍ରୀ ରାଧା ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ଧର୍ମର ଜନ୍ମାଷ୍ଟମୀ ଭଳି ରାଧାଷ୍ଟମୀର ମଧ୍ୟ ମହତ୍ତ୍ୱ ରହିଛି। ଏଣୁ ଏହି ଦିନଟିକୁ ହିନ୍ଦୁ ଧର୍ମାବଲମ୍ବୀମାନେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଆଜି ବିଭିନ୍ନ ବିଷ୍ଣୁ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରରେ ଲୋକେ ରାଧାଷ୍ଟମୀ ବ୍ରତ ପାଳନ କରିଛନ୍ତି। ତେବେ ଯେବେ ଯେବେ ଶ୍ରୀକୃଷ୍ଣଙ୍କର ନାମ ନିଆଯାଇଥାଏ, ସେତେବେଳେ ଶ୍ରୀରାଧାଙ୍କର ନାମ ମଧ୍ୟ ଆପେ ଆପେ ନିଆଯାଇଥାଏ। ଏହି ନାମ ଦ୍ୱୟ ସବୁଦିନ ପାଇଁ ଯୋଡ଼ି ହୋଇ ରହିଥାଏ। ଶ୍ରୀ ରାଧାଙ୍କର ନାମ ବ୍ୟତୀତ ଶ୍ରୀକୃଷ୍ଣଙ୍କର ନାମ ନେଲେ କୌଣସି ସୁଫଳ ମିଳିନଥାଏ। କୁହାଯାଏ, ରାଧାଷ୍ଟମୀ ବ୍ରତ ପାଳନ କଲେ ସବୁ ପାପ ନାଶ ହୋଇଥାଏ। ଶ୍ରୀ ରାଧାଷ୍ଟମୀ ବ୍ରତ କରିବା ଦ୍ୱାରା ଲକ୍ଷ୍ମୀ ଗୃହକୁ ଆସିଥାନ୍ତି ଓ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ସ୍ଥିତ ରାଧାମୋହନ ମନ୍ଦିରରେ ବିଶେଷ ନୀତିକ୍ରାନ୍ତି ପାଳନ ହେଉଛି। ଅନେକ ଶ୍ରଦ୍ଧାଳୁ ଭୋଗ ନୈବେଦ୍ୟ ନେଇ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ରାଧାଷ୍ଟମୀ ପାଇଁ ଆସିଥିଲି। ପୂଜା କରିକି ବହୁତ ଖୁସି ଲାଗୁଛି। ରାଧାଷ୍ଟମୀରେ ଯେଉଁ ଆସନ୍ତି, ସ୍ୱାମୀଙ୍କ ପାଇଁ ଆସନ୍ତି ପୂଜା କରିବା ପାଇଁ। ଯେଉଁମାନେ ବାହା ହେଇନଥିବେ ସେମାନେ ତାଙ୍କ, ଆଉ ଯେଉଁମାନେ ବାହା ହେବାକୁ ଯାଉଥିବେ ସେମାନେ ବି ତାଙ୍କ ସ୍ୱାମୀଙ୍କ ପାଇଁ ଆସିପାରିବେ। ବହୁତ ଖୁସି ଲାଗୁଛି। ହଁ, ପୂଜା କରିବା, ସ୍ୱାମୀଙ୍କ ପାଇଁ ପୂଜା କରିକି ଯିବେ। ଆଉ ବହୁତ ଭିଡ଼ ଅଛି।
ହଁ, ଟିକେ ଭିଡ଼ ରହୁଛି ଆଉ ଭିଡ଼। ହଁ, ଆଜି ପୂଜା କରାଯାଏ, ରାଧାଷ୍ଟମୀ ପାଇଁ ପୂଜା କରାଯାଏ। ଆଉ ଛୁଆ ପିଲାଙ୍କ ଦେହ ଭଲ ରହୁ, ନିଜ ଦେହ ଭଲ ରହୁ, ପରିବାର ସମସ୍ତଙ୍କ ଦେହ ଭଲ ରହୁ। ଆଉ 25 ବର୍ଷ ହେଲା ଆସୁଛି ଏଇ ମନ୍ଦିରକୁ, ବହୁତ ଭଲ ଲାଗୁଛି।